ପୋଲିସ ଛାଉଣିରେ ସମ୍ବଲପୁର ସହର। ରାମନବମୀ ଏବଂ ହନୁମାନ ଜୟନ୍ତୀ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏପ୍ରିଲ 6 ତାରିଖରେ ରାମନବମୀ ଏବଂ 14 ତାରିଖରେ ହନୁମାନ ଜୟନ୍ତୀ ପାଳନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସହରର ପ୍ରମୁଖ ଛକମାନଙ୍କରେ ପୋଲିସ ମୁତୟନ ହୋଇଛି। ସବୁ ରାସ୍ତା ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭି ଏବଂ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନଜର ରଖାଯାଇଛି। ସହରର ପ୍ରତ୍ୟେକ ପ୍ରବେଶ ପଥରେ ପୋଲିସ ନାକା ଚେକପୋଷ୍ଟ ଲାଗିଛି। ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ବ୍ୟକ୍ତିଙ୍କୁ ଆଗୁଆ ଗିରଫ କରାଯିବା ନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ।
ଏଥିରେ ହନୁମାନ ଜୟନ୍ତୀ ଯୋଉ ହେଉଛି, ହନୁମାନ ଜୟନ୍ତୀ କମିଟି ତରଫରୁ ଆମେ ତାକୁ ପ୍ଲାନ୍ଟା ପାଇଛୁ, ଫାଇନାଲ ଏବେ ହେଇଯିବ। ଲେକିନ ପୁଲିସ ତରଫରୁ ପୁରା ସୁରକ୍ଷା ଇନ୍ତଜାମ ରହିବ। ସହର ପାଇଁ ଆମେ କଣ୍ଟ୍ରୋଲିଂ, ମନିଟରିଂ ପାଇଁ ସିସିଟିଭି କ୍ୟାମେରା ପାଇଁ ସବୁ ପ୍ରୟାସଟା ଚାଲିଛି। ଖୁବ ଶୀଘ୍ର ସେ ଆପଣଙ୍କ ନୋଟିସରେ ଆସିବେ। और ତା ଛଡ଼ା ଆମର ପିସ୍ କମିଟି ମିଟିଂ ଲୋକ ସାଙ୍ଗରେ ହେବା କଥା। ଲୋକ ସାଙ୍ଗରେ ଗୋଟେ କନସେପ୍ଟଟା ବି ଆମେ ତିଆରି କରିଥିଲୁ ପୁଲିସ ମିତ୍ର ହିସାବରେ। ତ ବହୁତ ଲୋକ ଆମକୁ ଇଣ୍ଟେଲିଜେନ୍ସ ଦେଉଛନ୍ତି। ଦୁଇଟା କମିଟି ମାନେ ବି ଆମକୁ ସପୋର୍ଟ କରିବେ। ତାଙ୍କ ତରଫରୁ ଆମ ପାଖରେ ଇନଫର୍ମେସନ ଆସି ପ୍ରଶାସନର ବ୍ୟବସ୍ଥା ଏଥିରେ ଆପଣ ଦେଖନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର ହେବ।